ଲାଟିନ୍ ଆମେରିକୀୟ ଦେଶ ଇକ୍ୱାଡରରେ ରହୁଥିବା ଏହି ଗୋଟିଏ କଇଁଛର କାହାଣୀ ଅଟେ, ଯିଏକି ଖୁବ୍ ପ୍ରସିଦ୍ଧ। ଏହି କଇଁଛର ବ୍ୟବହାର ବିଶାଳ ଚାଲୋନୋଇଡିସ୍ ହୁଣ୍ଡେସିସ୍ ପ୍ରଜାତିର କଇଁଛକୁ ରକ୍ଷା କରିବା ପାଇଁ କରାଯାଇଥିଲା। ଚାଲୋନାଇଡିସ୍ ହୁଣ୍ଡେସିସ୍ କଇଁଛ ବିଲୁପ୍ତ ହେବା ଅବସ୍ଥାରେ ଥିଲେ। ଏହି ସମୟରେ ଏହି ନିର୍ଦ୍ଦିଷ୍ଟ ପ୍ରଜାତିର କଇଁଛକୁ ରକ୍ଷା କରିବା ପାଇଁ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଚାଲୋନାଇଡିସ୍ ହୁଣ୍ଡେସିସ୍ ପାଇଁ ଗୋଲପାଗୋସ୍ ଦ୍ୱୀପର କଇଁଛର ଆବଶ୍ୟକତା ରହିଥିଲା। ଏହି ପ୍ରଜାତିର କଇଁଛଙ୍କ ବଂଶ ବିସ୍ତାର ପାଇଁ ଡିଏଗୋ ବହୁତ ବଡ଼ ଯୋଗଦାନ ଥିଲା। ଏହି କଇଁଛଟି 800ଟି କଇଁଛ ଛୁଆ ଜନ୍ମ ହେବାର ସହଯୋଗ କରିଥିଲା। ବର୍ତ୍ତମାନ ଡିଏଗୋର ବୟସ ୧୦୦ ବର୍ଷ ଅଟେ। 1960 ମସିହା ବେଳକୁ ଚିଲୋନାଇଡିସ୍ ହୁଣ୍ଡେସିସ୍ ପ୍ରଜାତିର ମାତ୍ର 15ଟି କଇଁଛ ଜୀବିତ ଥିଲେ। ଏହି ନିର୍ଦ୍ଦିଷ୍ଟ ପ୍ରଜାତିର କଇଁଛମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ଡିଏଗୋକୁ ସାମିଲ କରାଯାଇଥିଲା। ଲକ୍ଷ୍ୟ ଥିଲା 2000 ଚାଲୋନାଇଡିସ୍ ହୁଣ୍ଡେସିସ୍ ପ୍ରଜାତିର କଇଁଛ ସଂଖ୍ୟାକୁ ବୃଦ୍ଧି କରିବା। କିନ୍ତୁ ଡିଏଗୋ ମାତ୍ର 40% ବଂଶ ବୃଦ୍ଧିରେ ଯୋଗଦାନ କରିଥିଲା। କିନ୍ତୁ 2020ରେ ଡିଏଗୋକୁ ଏହି ସେବାରୁ ନିବୃତ୍ତ କରାଯାଇଥିଲା। ଚାଲୋନାଇଡିସ୍ କଇଁଛଙ୍କ ସମ୍ଭାବିତ ବୟସ 200 ବର୍ଷ ଅଟେ। ଏହା ସତ୍ତ୍ୱେ ଡିଏଗୋ ସେବା ନିବୃତ୍ତ ହେଲେ ମଧ୍ୟ ଯୁବକ କଇଁଛ ଭାବରେ ଗଣନା ହୋଇଥାଏ। ଡିଏଗୋର ଓଜନ ପାଖାପାଖି 80 କେଜି। ଏହାର ଲମ୍ବ 35 ଇଞ୍ଚ। ସମ୍ପୂର୍ଣ୍ଣ ଭାବରେ ଠିଆ କରିଦେବା ଦ୍ୱାରା 5 ଫୁଟ ଉଚ୍ଚତାର ହୋଇଯାଇଥାଏ। ଡିଏଗୋକୁ ଜାନୁଆରୀ 2020ରେ ସେବାନିବୃତ୍ତ କରାଯିବା ପରେ ଗୋଟିଏ ଅଜଣା ଦ୍ୱୀପରେ ଛାଡ଼ି ଦିଆଯାଇଥିଲା। ଇକ୍ୱାଡରର ପର୍ଯ୍ୟାବରଣ ମନ୍ତ୍ରୀ ଏହାକୁ ଯୁଗର ଅନ୍ତ ବୋଲି ଘୋଷଣା କରିଥିଲେ।